ଆଜିକାଲି ଏକ ନିର୍ଦ୍ଦୋଷ ମାଙ୍କଡ଼ର ଏକ ଭିଡିଓ ଅନଲାଇନରେ ଭାଇରାଲ ହେଉଛି। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଭିଡିଓଟି ବିଭିନ୍ନ କାହାଣୀ ସହିତ ସେୟାର କରାଯାଉଛି। ଯେଉଁ ସମୟରେ ନିର୍ଦ୍ଦୋଷ ମାଙ୍କଡ଼ଟି ତାଙ୍କ ମାଙ୍କ ସହିତ ଭର୍ତ୍ସନା ପରେ ଏକ ନରମ ଖେଳନା ଓରାଙ୍ଗଉଟାନ ସହିତ ଖେଳୁଥିବା ଏବଂ ସ୍ନେହ ପାଇବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଜାପାନର ଏକ ଚିଡ଼ିଆଖାନାରୁ ଆସିଥିବା ଏହି ଭିଡିଓଟି ଇଣ୍ଟରନେଟରେ ଏବେ ଭାଇରାଲ ହେଉଛି। ୟୁଜର୍ସମାନେ ବିଶ୍ୱାସ କରିଛନ୍ତି ଯେ ଭିଡିଓଟି ଏକ ଗଭୀର ବାର୍ତ୍ତା ପ୍ରଦାନ କରେ। ଜୀବନରେ ଏକ ସମୟ ଆସେ ଯେତେବେଳେ ଆପଣଙ୍କୁ ଜାଣିବା ପାଇଁ ପଡ଼େ ଯେ କ'ଣ ଗ୍ରହଣ କରିବେ ଓ କ'ଣ ଛାଡ଼ିବେ। ଜୀବନ ହେଉଛି ଗ୍ରହଣୀୟତା। କୌଣସି ସମୟରେ ଆମକୁ ଭୂମିଗତ ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଏହା ଲକ୍ଷ୍ୟ କରିବା ଯୋଗ୍ୟ ଯେ ଭିଡିଓର କାହାଣୀଟି ଯେତିକି ଭାବପ୍ରବଣ ଦେଖାଯାଉଛି, ସେତିକି ଭାବପ୍ରବଣ ମଧ୍ୟ। ଭିଡିଓଟି ଜାପାନର ଇଚିକାୱାର ଇଚିକାୱା ସିଟି ଚିଡ଼ିଆଖାନାର। ଭିଡିଓରେ ଥିବା ମାଙ୍କଡ଼ର ଶିଶୁ ହେଉଛି ପଞ୍ଚ-କୁନ୍, ଯାହା ଜନ୍ମ ଜୁଲାଇ 2025ରେ ହୋଇଥିଲା। ଜନ୍ମ ପରେ ତାଙ୍କ ମା ତାଙ୍କୁ ପରିତ୍ୟାଗ କରିଥିଲେ। ଏହା ଲକ୍ଷ୍ୟ କରିବା ଯୋଗ୍ୟ ଯେ ନବଜାତ ମାଙ୍କଡ଼ମାନଙ୍କ ସେମାନଙ୍କ ମାଙ୍କ ସହିତ ସମ୍ପର୍କ କେବଳ ପ୍ରାକୃତିକ ନୁହଁ, ବରଂ ସେମାନଙ୍କର ସୁରକ୍ଷା, ପ୍ରେମ ଏବଂ ଭାବପ୍ରବଣତା ସନ୍ତୁଳନ ପାଇଁ ମଧ୍ୟ ଆବଶ୍ୟକ। ଯେହେତୁ ପଞ୍ଚ ଜନ୍ମରୁ ମାତୃପ୍ରେମ ପାଇନଥିଲେ, ତେଣୁ ଚିଡ଼ିଆଖାନା କର୍ମଚାରୀମାନଙ୍କୁ ତାଙ୍କୁ ରାତି ରାତି ଯତ୍ନ ନେବାକୁ ପଡ଼ିଥାଏ। ତଥାପି ପଞ୍ଚଙ୍କ ଏକ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା, ଯାହାଫଳରେ ଚିଡ଼ିଆଖାନା ପ୍ରଶାସନ ଏହି ବିଷୟରେ ଏକ ସରକାରୀ ବିବୃତ୍ତି ଜାରି କରିଛି। ଚିଡ଼ିଆଖାନା ପକ୍ଷରୁ କୁହାଯାଇଛି ଯେ ଭିଡିଓଟି ଫେବୃଆରୀ 19 ତାରିଖ ସକାଳେ ରେକର୍ଡ କରାଯାଇଥିଲା। ଭିଡିଓରେ ପଞ୍ଚ ଏକ ଛୋଟ ମାଙ୍କଡ଼ ପାଖକୁ ଯାଏ ଏବଂ ତା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରେ, କିନ୍ତୁ ଛୋଟ ମାଙ୍କଡ଼ଟି ତାକୁ ଅଣଦେଖା କରେ। ପଞ୍ଚ ତାପରେ ବସିପଡ଼େ, ଯେପରି କଥାବାର୍ତ୍ତା ଛାଡ଼ିଦିଏ। ତାପରେ ଏକ ବୟସ୍କ ମାଙ୍କଡ଼, ସମ୍ଭବତଃ ଶିଶୁ ମାଙ୍କଡ଼ର ମା, ପଞ୍ଚକୁ ଗାଳି ଦେଇ ତାକୁ ଟାଣି ନେଇଥାଏ। ଚିଡ଼ିଆଖାନା ପରିଚାଳନା ସ୍ପଷ୍ଟ କରିଛି ଯେ ଏହା ଏକ ଗୁରୁତର ଆକ୍ରମଣ ନୁହଁ, ବରଂ ମାଙ୍କଡ଼ମାନଙ୍କ ମଧ୍ୟରେ ପ୍ରାକୃତିକ ପାରସ୍ପରିକ କ୍ରିୟାର ଏକ ସାଧାରଣ ପ୍ରକ୍ରିୟା। ବିବୃତ୍ତିରେ କୁହାଯାଇଛି ଯେ ପଞ୍ଚ ପୂର୍ବରୁ ଅନ୍ୟ ମାଙ୍କଡ଼ଙ୍କ ଦ୍ୱାରା ଅନେକ ଥର ଧମକ ପାଇଥିଲା ଏବଂ ଧୀରେ ଧୀରେ ଦଳରେ ସାମିଲ ହେବା ଶିଖୁଥିଲା। ତେବେ ତଥାପି ଚିଡ଼ିଆଖାନା ପରିଚାଳନାର ବୟାନ ସତ୍ତ୍ୱେ ସୋସିଆଲ ମିଡିଆ ପଞ୍ଚଙ୍କ ଭିଡିଓ ଏବେ ଭାଇରାଲ ହୋଇଛି। ୟୁଜର୍ସମାନେ ବିଭିନ୍ନ କାହାଣୀ ସହିତ ଭିଡିଓକୁ ଭାଇରାଲ କରୁଛନ୍ତି। କେତେକ ପଞ୍ଚକୁ ପେଙ୍ଗୁଇନ୍ ସହିତ ତୁଳନା ମଧ୍ୟ କରିଛନ୍ତି। ସେମାନେ କହିଛନ୍ତି ଯେ ଏହା ଜୀବନ, ଶେଷରେ ତୁମେ ହିଁ ତୁମର ସେବା କରିବ, ତୁମେ ହିଁ ତୁମ ସହିତ ଠିଆ ହେବ ଏବଂ ତୁମକୁ ନିଜକୁ ମଧ୍ୟ ବାଛିବା ପାଇଁ ପଡ଼ିବ। Bureau report, Voice of Odisha Live.